ନା ମାନଗୋବିନ୍ଦ ନାୟକ। ମୁଁ କଳିଙ୍ଗ କଳାକେନ୍ଦ୍ରର ପ୍ରିନ୍ସିପାଲ, ଫାଉଣ୍ଡର ଅଛି। ଆଜି ସ୍ମାର୍ଟ ଷ୍ଟାର୍ଟ ଶୋ ନାଁରେ ଏକ କମ୍ପିଟିସନ୍ ଆୟୋଜନ ହେଇଥିଲା, ଯେଉଁଥିରେ କି ବିଭିନ୍ନ ଅଞ୍ଚଳରୁ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗୋଟେ ସପ୍ତାହ ପୂର୍ବରୁ ଆମର ରିଟେନ୍ କମ୍ପିଟିସନ୍ ହେଇଯାଇଥିଲା, ଯେମିତି art, essay, handwriting, quiz, brain teaser, spell bee, slogan writing। ଆଜି ଆମର ଅନ୍ ଷ୍ଟେଜ୍ କମ୍ପିଟିସନ୍ ଥିଲା, ଯେମିତି ଶ୍ଲୋକ telling, rhymes telling and fancy dress and show and tell and speech and ଯେମିତି ଆମର ଅନ୍ ଷ୍ଟେଜ୍ ସ୍କଲାଷ୍ଟିକ୍ ଇଭେଣ୍ଟ ଗୁଡ଼ା ଥିଲା, ଡ୍ୟାନ୍ସ, ସଙ୍ଗ, ଫ୍ୟାସନ୍ ଶୋ ଆଜି ଥିଲା। ଏବେ ସରିଲା, ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲୁଛି, ସରିଯିବ କିଛି ସମୟ ମଧ୍ୟରେ। ତାପରେ ଆମର ଗ୍ରୁପ୍ ପରଫର୍ମାନ୍ସ ଅଛି। ତ
ପିଲାମାନଙ୍କୁ ସମ୍ମାନ କରିବେ?
ଆଜି ଆମର ଦୁଇଟା ବେଷ୍ଟ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥିଲା। ଗୋଟେ ଆମର ତାନଭି ବାରିକ, ଆମର ସେଣ୍ଟ ଜାଭିୟର୍ସର ଛାତ୍ରୀ। ଆଉ ଜଣଙ୍କୁ ଦିଆହେଇଛି ସିଥିକ କୁମାର ସ୍ୱାଇଁ, ଆମର ଲିଟିଲ୍ ମିଲେନିୟମ ସ୍କୁଲର, ପ୍ଲେ ସ୍କୁଲର ଛାତ୍ର ସିଥିକ ସ୍ୱାଇଁ। ତାଙ୍କୁ, ଏଇ ଦୁଇ ଜଣଙ୍କୁ ଆମେ ବେଷ୍ଟ ଆଚିଭମେଣ୍ଟ ଆୱାର୍ଡ଼ ସମ୍ମାନିତ କରିଛୁ।
କିଏ କିଏ ଗେଷ୍ଟ ଥିଲେ ଆଜି?
ଆଜି ଆମର ପବ୍ଲିକ ଫିଗର ଆମର ସ୍ୱୟଂ ସତ୍ୟବାକ୍ୟ, ଯିଏକି ଆମର ଇଣ୍ଟରନ୍ୟାସନାଲ ଚେସ୍ ମାଷ୍ଟର, ଆମର 15 ବର୍ଷ କମ୍ ଚାମ୍ପିୟନ, ନ୍ୟାସନାଲ ଚାମ୍ପିୟନ, ପ୍ଲସ୍ 25 ବର୍ଷ କମ୍ ନ୍ୟାସନାଲ ଚାମ୍ପିୟନ, ସିଏ ଥିଲା ଆମର ଗେଷ୍ଟ। ଏବଂ ଆମର ନାରାୟଣ ଇ ଟେକ୍ନୋ ସ୍କୁଲର ସନ୍ଧ୍ୟା ଗନ୍ଧାମ ମ୍ୟାମ୍, ଭାଇସ୍ ପ୍ରିନ୍ସିପାଲ, ସିଏ ଆମର ଗେଷ୍ଟ ଥିଲେ। ଏବଂ ଆମର ବାପୁ ସାର୍, ବିକି ସାର୍, ଆମର ଓଡ଼ିଶାର ଜଣାଶୁଣା କୋରିଓଗ୍ରାଫର ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ ଆମର ଆଜି ଗେଷ୍ଟ ଥିଲେ।
Myself, Sandhya Gandham. I am working here as a vice principal, and our school is Narayana E-Techno School. And see, I am very glad to come here. Like this event, Sir Man Govinda Sir is organizing for students only. This is not a academic, but non-academically cultural events. So here, this platform, the students will participate and show their creativity, the talent, and what is their internal talent. It's come forward. And ଏଇଠି ତ ବହୁତ ପିଲା ଅଛନ୍ତି, ଯେହେତୁ କି ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ସେ ଟ୍ୟାଲେଣ୍ଟ ଆମେ କୋଉଠି ଦେଖିପାରିବ? ଏମିତି ପ୍ଲାଟଫର୍ମ ମାନଗୋବିନ୍ଦ ସାର୍ କ୍ରିଏଟ୍ କରିଛନ୍ତି, ସେଥିରେ କି not only dance, music and chess and all the cultural activities sir ଏଇଠି ପ୍ରୋଗ୍ରାମ କଣ୍ଡକ୍ଟ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। And Odisha to I love very much because of this culture and this the heritage and everything. ସବୁଠୁ ମେନ୍ ହେଉଛି ପ୍ୟାରେଣ୍ଟସକୁ ମୁଁ thank you କହିବି। ପ୍ୟାରେଣ୍ଟସ୍ କ୍ରିଏଟ୍ ଇଣ୍ଟରେଷ୍ଟ, ନିଜେ ଇଣ୍ଟରେଷ୍ଟରୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତେ ପ୍ରୋତ୍ସାହିତ କରୁଛନ୍ତି କି ପିଲାମାନେ ବି ଇଣ୍ଟରେଷ୍ଟ ନେଉଛନ୍ତି। ଓନ୍ଲି ପାଠ ହେଲେ ବି ପିଲାମାନେ ବହୁତ ସାଟିସ୍ଫାଇଡ୍ ହେବ, ପ୍ୟାରେଣ୍ଟସ୍ ବି ବହୁତ। Apart from that, studies also, this all is very important for the students.
Thank you.
ମୋ ନାଁ ଶର୍ମିଷ୍ଠା ପ୍ରଧାନ। ମୁଁ ଶ୍ରୀତି କୁମାର ସ୍ୱାଇଁର ମମି କହୁଛି। ତ ଶ୍ରୀତି
କଣ କହିବେ, ଆଜି ଯୋଉ କଳିଙ୍ଗ କଳା କେନ୍ଦ୍ର ତରଫରୁ ଆପଣଙ୍କ ପୁଅକୁ ଆଜି ସମ୍ମାନିତ କରାଗଲା, ବହୁତ ବଡ କପ୍ ଦିଆହେଲା, କଣ କେତେ ଖୁସି ଲାଗୁଛି ଆଉ କଣ କହିବେ?
ନିହାତି ଭାବେ ଖୁସି ହେବି। ଗୋଟେ ମା ପାଇଁ ପ୍ରଥମ ଖୁସି ହେଉଛି ତା ପିଲା। ତ ମୁଁ ନିହାତି ଭାବେ ଖୁସି ହେବି। ସାର୍ଙ୍କ ପାଇଁ ଆଜି ମୋ ପିଲା ଆଚିଭମେଣ୍ଟ ଆୱାର୍ଡ଼ ପାଇପାରିଛି। ସବୁବେଳେ ସାର୍ ହିଁ ଆମକୁ କୁହନ୍ତି, ଆମେ ସାର୍ ମାନେ ଫାର୍ଷ୍ଟ ସାର୍ଙ୍କ ପାଇଁ ଆମେ ଏ ଜାଗାକୁ ଆସିଛୁ। ସାର୍ ଗୋଟେ ଏଥିରେ ଆସିଲା ମୋ ଛୁଆ, ତାପରେ ଆଉ ଗୋଟେ ଏଥିରେ ଆସିଲା। ଏମିତି ହେଇକି ତାର ଗୋଟେ ଅଭ୍ୟାସ ହେଇଗଲା ଯେ ଷ୍ଟେଜକୁ ଚଢ଼ିବାକୁ ଡରୁଥିଲା, ସିଏ ଏବେ ପୁରା ଷ୍ଟେଜରେ ଆସିକି ପ୍ରାଇଜ୍ ନେଇକି ପଳାଉଛି। ତ ଯାହା ବି ହେଇଛି, ଆମର ଯେତିକି ଭୂମିକା ରହିଛି, ସାର୍ଙ୍କର, ମ୍ୟାଙ୍ଗ ସାର୍ଙ୍କର ବି ସେତିକି ଭୂମିକା ରହିଛି। ତ ବହୁତ ଖୁସି ନିହାତି ଭାବେ ଅଛି।
I reading Saint Xavier Kedaragowri High School.
ଓଡ଼ିଆରେ କୁହ।
ଯେ ବେଟା, କଣ କହିବେ, ଆପଣଙ୍କୁ ଆଜି ଯୋଉ ସମ୍ମାନିତ କରାଗଲା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗାମୀ ଲକ୍ଷ୍ୟ କଣ ରହିବ?
ଆଗକୁ ବଡ଼ ହେଲେ କଣ ହବ?
ଡକ୍ଟର।
ତାନଭୀର ମାମା ମମତା ବିଶ୍ୱାଳ। ଆଉ ବେସିକ୍ ମୋହନ ସାର୍ଙ୍କୁ thanks କହୁଛି ଆଣ୍ଡ କଳିଙ୍ଗ କଳା କେନ୍ଦ୍ରକୁ ଗ୍ରେଟ୍ thanks. ତ ମୋ ଝିଅ କମ୍ପିଟିସନ୍ ଏଠି ଭାଗ ନେଲା, ନଉ ନଉ ପ୍ରତି ପ୍ରତିଯୋଗିତାରେ ଭାଗ ନେଇ ଆଉ ଯାହାହେଲେ ବି ସେ କିଛିଟା ପ୍ରାଇଜ୍ ନେଇକି ଯାଏ। ସେ ବି ମନେ ମନେ ବହୁତ ଖୁସି। ଗୋଟେ କମ୍ପିଟିସନ୍ ଆସିଲେ ସେ ଆଗ୍ରହର ସହିତ କହିବ, "ମା, ମୋ ପାଇଁ ବୁକ୍ କର, ମୁଁ କମ୍ପିଟିସନ୍ରେ ଭାଗ ନେବି।" ଆଉ ସେ thanks to Mohan sir, this achievement due to this. And ମୋ ପୁଅ, ମୋ ଝିଅ ଧୀରେ ଧୀରେ ଇଣ୍ଟରେଷ୍ଟ ନେଇକି ଡ୍ୟାନ୍ସ ବି ଭଲ କଲାଣି ଆଉ ହ୍ୟାଣ୍ଡ ରାଇଟିଂ ଆଉ ମାନେ।
ଶ୍ଲୋକ ଚାଣ୍ଟିଂ ଆଉ କଲରିଂ, ଏଥିରେ ଏଇ ବିଭାଗରେ ସବୁ ପାର୍ଟିସିପେଟ୍ କରେ। ଆଉ ପ୍ରତି ଜାଗାକୁ ଯେଉଁଠି କମ୍ପିଟିସନ୍ ହୁଏ ମୁଁ ନେଇକି ଯାଏ, ଆଉ ସେଇଥିରୁ ସେ ସବୁ ଆଚିଭମେଣ୍ଟ ମାନେ ପ୍ରାଇଜ୍ ବି ପାଏ। ଆଉ ମେନଲି ମୋହନ ସାର୍ଙ୍କୁ thanks. ଗୋଟେ ପିଲାକୁର ମାନେ ଟ୍ୟାଲେଣ୍ଟଟା ବାହାର କରୁଛନ୍ତି ସାର୍ଙ୍କ ଯୋଗୁଁ ହେଉଛି। ଆଉ ପିଲାମାନେ ବହୁତ ଉତ୍ସାହିତ ହେଇକି ଏଇ ସେକ୍ଟରରେ ଉନ୍ନତି କରୁଛନ୍ତି। ଆକ୍ଚୁଆଲି ସାର୍ଙ୍କର ଗର୍ବ ଆଉ ସ୍କୁଲର ଗର୍ବ, କାରଣ ସ୍କୁଲରେ ବି ତାର 12ଟା ସାର୍ଟିଫିକେଟ୍ ନେଇକି ସ୍କୁଲ ଡିପୋଜିଟ୍ କରିଛି, ଆଉ ସେଇଥିପାଇଁ ତାଙ୍କ ସ୍କୁଲରେ ବି ବହୁତ ତା ପାଇଁ ପ୍ରାଉଡ଼ ଫିଲ୍ କରିଛନ୍ତି। Thank you.